ରଖେ ହରି ତ ମାରେ କିଏ? ମୃତ୍ୟୁକୁ ମାତ୍ ଦେଲେ ରମେଶ। ଯମ କବଳରୁ ଖସି ଆସି ପାଇଲେ ନୂଆ ଜୀବନ। ରମେଶ ବଖାଣିଲେ ଲୋମଟାଙ୍କୁରା କାହାଣୀ। ସାରା ଦେଶକୁ ସ୍ତବ୍ଧ କରିଦେଇଛି ଅହମ୍ମଦାବାଦର ଭୟାବହ ବିମାନ ଦୁର୍ଘଟଣା। ମଙ୍ଗଳବାର ଅପରାହ୍ନରେ ଏୟାର ଇଣ୍ଡିଆର ବିମାନ ବୋଇଂ 7878 ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜନବସତିପୂର୍ଣ୍ଣ ମେଘାନୀ ଅଞ୍ଚଳରେ ଥିବା ଏକ ମେଡିକାଲ କଲେଜ ହଷ୍ଟେଲ ଓ ଏହା ସଂଲଗ୍ନ ପରିସରରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନର ଗାଟୱିକ୍ ବିମାନ ବନ୍ଦର ଅଭିମୁଖେ ଏହି ବିମାନ ଅପରାହ୍ନ 1:38 ମିନିଟ୍ରେ ଉଡ଼ାଣ ଭରିଥିଲା। ଏହାର ଠିକ୍ 5 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ଖଣ୍ଡ ଖଣ୍ଡ ହୋଇ ଜଳିଯାଇଥିବା ବେଳେ କେବଳ ଜଣକୁ ବାଦ୍ ଦେଲେ ଅନ୍ୟ କୌଣସି ଯାତ୍ରୀ ବଞ୍ଚିବାର ସମ୍ଭାବନା ନଥିବା ଅହମ୍ମଦାବାଦ ପୋଲିସ କମିଶନର କହିଥିଲେ। ହେଲେ କଥାରେ ଅଛି, ରଖେ ହରି ତ ମାରେ କିଏ? ଭାଗ୍ୟ ଯଦି ସାଥ ଦିଏ ନା, କେହି କିଛି ବିଗାଡ଼ି ପାରନ୍ତି ନାହିଁ। ସେମାନଙ୍କ ଭାଗ୍ୟ ଏମିତି ଟାଣ ଥାଏ ଯେ ଯେତେ ବଡ଼ ଧରଣର ବିପଦ ଆସିଲେ ବି ସେମାନେ ତାକୁ ତରିଯାଆନ୍ତି, ମୃତ୍ୟୁକୁ ଯେମିତି ଜୟ କରିଯାଆନ୍ତି। ଯାହା ଦେଖିବାକୁ ମିଳିଛି ଅହମ୍ମଦାବାଦର ଭୟାବହ ବିମାନ ଦୁର୍ଘଟଣାରେ। ବିମାନ ଦୁର୍ଘଟଣାରେ 265 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟକ୍ରମେ ଜଣେ ମାତ୍ର ଯାତ୍ରୀ ବଞ୍ଚି ଯାଇଛନ୍ତି। ଏନେଇ ଅହମ୍ମଦାବାଦ ପୋଲିସ କମିଶନର ଜିଏସ୍ ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ବର୍ତ୍ତି ଯାଇଥିବା ଯାତ୍ରୀଙ୍କ ନାଁ ରମେଶ ବିଶ୍ୱାସ କୁମାର ବଚୁରୱାଡ଼ା। ତାଙ୍କୁ ସିଟ୍ ନମ୍ବର 11 ଏରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ତାଙ୍କ ଦେହରେ ସାମାନ୍ୟ ଆଘାତ ଲାଗିଛି। ଉଦ୍ଧାର ପରେ ସେ ନିଜେ ଚାଲି ଚାଲି ଦୁର୍ଘଟଣାସ୍ଥଳରୁ ବାହାରିଥିଲେ। ରାସ୍ତାରେ ତାଙ୍କୁ ଦେଖି ସଭିଏଁ ଚକିତ ହୋଇଯାଇଥିଲେ। ଏହାପରେ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ମିଳିଥିବା ସୂଚନା ଅନୁସାରେ 40 ବର୍ଷୀୟ ବିଶ୍ୱାସ କୁମାର ନୂଆ ଜୀବନ ପାଇବା ପରେ ନିଜ ଲୋମଟାଙ୍କୁରା କାହାଣୀ ବଖାଣିଛନ୍ତି। ସେ କହିଛନ୍ତି, ଉଡ଼ାଣ ଆରମ୍ଭ ହେବାର 30 ସେକେଣ୍ଡ ପରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ତାପରେ ବିମାନଟି ବ୍ଲାଷ୍ଟ ହୋଇଥିଲା। ଏସବୁ ଏତେ ଶୀଘ୍ର ଘଟିଥିଲା ଯେ କାହା ପାଖରେ ନିଜକୁ ବଞ୍ଚାଇବା ପାଇଁ ଟିକେ ସମୟ ବି ନଥିଲା। ବିଶ୍ୱାସ କୁମାର କହିଛନ୍ତି, ଯେତେବେଳେ ସେ ଉଠିଲେ, ତାଙ୍କ ଚାରିପାଖରେ ମୃତଦେହ ସବୁ ପଡ଼ି ରହିଥିଲା, ଯାହାକୁ ଦେଖି ସେ ଭୟଭୀତ ହୋଇ ସେଠାରୁ ଦୌଡ଼ି ପଳାଇ ଆସିଥିଲେ। ତେବେ ବ୍ରିଟିଶ ନାଗରିକ ବିଶ୍ୱାସ କିଛି ଦିନ ପାଇଁ ତାଙ୍କ ପରିବାରକୁ ଭେଟିବାକୁ ଭାରତ ଆସିଥିଲେ। ତାଙ୍କ ପାଇଁ ଅଜୟ କୁମାର ରମେଶଙ୍କ ସହିତ ବ୍ରିଟେନ ଫେରୁଥିଲେ। ବିଶ୍ୱାସ କହିଛନ୍ତି ଯେ ସେ 20 ବର୍ଷ ଧରି ଲଣ୍ଡନରେ ରହୁଛନ୍ତି। ତାଙ୍କ ସ୍ତ୍ରୀ ଏବଂ ପିଲାମାନେ ମଧ୍ୟ ଲଣ୍ଡନରେ ରହୁଛନ୍ତି। Bureau report, Odia news tube.